ବଜାର ମାନ୍ଦା ଥିଲେ ସାମଗ୍ରୀ ମହଜୁଦ ରଖିବାକୁ ପରାମର୍ଶ। ଚାଷୀ ଓ କ୍ରେତାଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ ଉପରେ କର୍ମଶାଳା। ଚାଷୀ ଓ କ୍ରେତାଙ୍କ ମଧ୍ୟରେ କିପରି ସୁସମ୍ପର୍କ ସୃଷ୍ଟି କରାଯାଇପାରିବ, ସେ ନେଇ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ସୁକିନ୍ଦା କୃଷି କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କର୍ମଶାଳାକୁ ଯୋଜନା ଅଧିକାରୀ ଜ୍ୟୋତିରଞ୍ଜନ ଦାସ ଉଦ୍ଘାଟନ କରି ଚାଷୀଙ୍କୁ ସଶକ୍ତ କରିବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ନାନା ଯୋଜନା ପ୍ରଣୟନ କରାଯାଉଛି ବୋଲି କହିଥିଲେ। ଚାଷୀ ସେମାନଙ୍କ ଉତ୍ପାଦିତ ଦ୍ରବ୍ୟକୁ ହାଟ ବଜାରରେ ଶାଗ ମାଛ ଦରରେ ବିକ୍ରି ନ କରି କ୍ରେତାଙ୍କ ଜରିଆରେ ବିକ୍ରି କରିବା ଉପରେ ଗୁରୁତ୍ୱାରୋପ କରିଥିଲେ। ବଜାର ମାନ୍ଦା ଥିବା ସମୟରେ ଚାଷୀ ସେମାନଙ୍କ ଉତ୍ପାଦିତ ସାମଗ୍ରୀକୁ ମହଜୁଦ ରଖିବା ପାଇଁ ନିୟନ୍ତ୍ରିତ ବଜାର କମିଟି, କୃଷକ ଉତ୍ପାଦକ ଗୋଷ୍ଠୀଙ୍କ ସହାୟତା ନେବାକୁ ପରାମର୍ଶ ଦେଇଥିଲେ। ଏହାଦ୍ୱାରା ଚାଷୀ ଲାଭବାନ ହୋଇପାରିବେ। ପରବର୍ତ୍ତିତ ପାଣିପାଗର ସ୍ଥିତି ଯୋଗୁଁ କ୍ଷତିଗ୍ରସ୍ତ ହେଉଥିବା ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ, ପାଣି ପଞ୍ଚାୟତ ମାଧ୍ୟମରେ କାର୍ଯ୍ୟକାରୀ ହେଉଥିବା ଜଳ ଉତ୍ସଗୁଡ଼ିକୁ କାର୍ଯ୍ୟକ୍ଷମ କରିବା, ଚାଷୀଙ୍କ ବିଜୁଳି ବିଲ୍ ଛାଡ଼ କରିବା, ପଞ୍ଚାୟତ ସ୍ତରରେ ଶୀତଳୀକରଣ ଗୃହ ମଣ୍ଡି ଖୋଲିବା, ପ୍ରତ୍ୟେକ ଫସଲକୁ ବୀମାଭୁକ୍ତ କରାଇବା ଏବଂ ପଞ୍ଚାୟତ ସ୍ତରରେ ଚାଷରେ ହେଉଥିବା କ୍ଷୟକ୍ଷତିରୁ ଆକଳନ କରି କ୍ଷତିପୂରଣ ପ୍ରଦାନ ଇତ୍ୟାଦି କର୍ମଶାଳାରେ ଯୋଗ ଦେଇଥିବା ବହୁ ଚାଷୀମାନେ ଦାବି କରିଥିଲେ। ଏ ଦିଗରେ ଲିଖିତ ଭାବରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଜିଲ୍ଲା କୃଷି ଅଧିକାରୀ ଚାଷୀମାନଙ୍କୁ କହିଥିଲେ। କୃଷିଜାତ ଦ୍ରବ୍ୟର କ୍ରେତାଙ୍କ ସହ ଆଲୋଚନା କରାଯାଇ ସେମାନଙ୍କ ଦାୟିତ୍ୱ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ଡାଟା ଅପରେଟର ପ୍ରତୀକ୍ଷା ଦାସ, ବିଏଓ ସୁକିନ୍ଦା ଭଦ୍ରନାରାୟଣ ଦାସ, ଏଓ ଅନେଇତା ଦାସ ଉପସ୍ଥିତ ଥିବାବେଳେ କୃଷି ପରିଚାଳକ ସଞ୍ଜୟ ରାଉତ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ତ ଅଲମୋଷ୍ଟ ସବୁ କିଣୁଛନ୍ତି। ଯଦି ଆପଣମାନେ ଚାହିଁବେ ତାଙ୍କୁ ବିକିବା ପାଇଁ, ତାଙ୍କ ନମ୍ବର ବି ଅଛି, ତାଙ୍କ ସହିତ ଯୋଗାଯୋଗ କରିବେ, ପ୍ରାଇସ୍ ଫାଇନାଲ କରିବେ, ତାପରେ ତାଙ୍କୁ ଆପଣ ପ୍ରଡକ୍ଟ ବି ଦେଇପାରିବେ। ଆପଣ ଏଇଠିକାର ଲୋକ ବି ଅଛନ୍ତି, ତ ସେମାନେ ବି ଆପଣଙ୍କ ପାଖରୁ କିଣୁଛନ୍ତି, ଭେଜିଟେବଲ୍। ତାପରେ କ'ଣ ହବ? ଆପଣଙ୍କର ଯାହା ବି ଫସଲ ବାହାରୁଛି, ପ୍ରଡକ୍ଟ ବାହାରୁଛି, ସିଏ କ'ଣ କରିବେ ନା ତାକୁ ସିଏ ଆପଣଙ୍କର ବିକ୍ରି କରାଇବେ। କାହାକୁ? ଗଭର୍ଣ୍ଣମେଣ୍ଟକୁ ହଉ, ବିଭିନ୍ନ ବଡ଼ ବଡ଼ ଟ୍ରେଡରକୁ ହଉ, ସେମାନଙ୍କୁ ବିକ୍ରି କରିବେ। ବୁଝିପାରିଲେ କି?